ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ହଟିଲା ଚୁକ୍ତିଭିତ୍ତିକ ପରମ୍ପରା। ଠିକା କର୍ମଚାରୀ ବା କଣ୍ଟ୍ରାକ୍ଚୁଆଲ ୱାର୍କରମାନଙ୍କ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଠିକା କର୍ମଚାରୀଙ୍କ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଚୁକ୍ତିଭିତ୍ତିକ କର୍ମଚାରୀ ବାବଦରେ ରାଜ୍ୟ କ୍ୟାବିନେଟ୍ରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। 6 ବର୍ଷ ପରେ ଚୁକ୍ତିଭିତ୍ତିକ କର୍ମଚାରୀ ବା କଣ୍ଟ୍ରାକ୍ଚୁଆଲ ୱାର୍କରମାନଙ୍କୁ ରେଗୁଲାର କରାଯିବ। ତେବେ ସେମାନେ ରେଗୁଲାର ହେବା ସହ 50% ଅଧିକ ଦରମା ପାଇବେ କର୍ମଚାରୀ। ତେବେ ହଟିଲା ଚୁକ୍ତିଭିତ୍ତିକ ପରମ୍ପରା, ଏଣିକି କଣ୍ଟ୍ରାକ୍ଚୁଆଲ ୱାର୍କରକୁ କୁହାଯିବ ଇନିସିଆଲ ଆପ୍ରେଣ୍ଟିସିପ୍। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ସବୁଠୁ ବଡ଼ ପ୍ରସ୍ତାବ ଯେଉଁଟା ପାରିତ ହୋଇଛି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସ ବା ଚୁକ୍ତିଭିତ୍ତିକ ଚାକିରି କରିଥିଲେ, ସେମାନଙ୍କ ଢାଞ୍ଚାରେ କିଛି ପରିବର୍ତ୍ତନ କରାଯାଇଛି। ସେମାନଙ୍କୁ ଆଉ କୁହାଯିବ ନାହିଁ କଣ୍ଟ୍ରାକ୍ଚୁଆଲ ୱାର୍କର ବୋଲି, ଏବେ ସେମାନଙ୍କୁ କୁହାଯିବ ଇନିସିଆଲ ଆପ୍ରେଣ୍ଟିସ୍। ତେବେ ଏଇ ଯେଉଁ ଇନିସିଆଲ ଆପ୍ରେଣ୍ଟିସିପ୍ କରୁଥିବା କର୍ମଚାରୀମାନଙ୍କ ପାଇଁ ଏମାନେ ପ୍ରଥମ ବର୍ଷରୁ ଯେତିକି ଦରମା ପାଉଥିଲେ, ସେ ଦରମାରୁ 50% ଅଧିକ ଦରମା ଦିଆଯିବ ବୋଲି ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି କ୍ୟାବିନେଟ୍ ବୈଠକରେ। 6 ବର୍ଷ ପରେ ଏମାନଙ୍କୁ ରେଗୁଲାରାଇଜ୍ କରାଯିବ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ପ୍ରତ୍ୟେକ ବର୍ଷ ଏଥିପାଇଁ ପ୍ରାୟ 200 କୋଟି ଟଙ୍କା ବ୍ୟୟବରାଦ କରିବେ ରାଜ୍ୟ ସରକାର। ତା ସହିତ ଅନ୍ୟ କର୍ମଚାରୀ ଯେମିତି ସୁବିଧା ପାଉଛନ୍ତି, ଯେମିତିକି ସେ ଆପଣଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ହେଉ କିମ୍ବା ଯାହା ବି ସରକାରଙ୍କ ତରଫରୁ ସୁବିଧା ମିଳୁଛି, ସେସବୁ ସୁବିଧା ଏବେ କଣ୍ଟ୍ରାକ୍ଚୁଆଲ ୱାର୍କରମାନେ ବି ପାଇବେ ଏବଂ ଦରମା ଉପରେ ବି ଏମାନଙ୍କର ରେମୁନେସନ୍ ନିଆଯାଇଛି। 50% ଅଧିକ ଦରମା ପାଇବେ ପ୍ରତିବର୍ଷ। ତେବେ ଏହା ସରକାରଙ୍କ ତରଫରୁ ଗୋଟିଏ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ଯେମିତି ଫ୍ରେଣ୍ଡସ୍, ଆପଣମାନେ ଅନେକ ସମୟରେ ଦେଖିଥିବେ, ଚୁକ୍ତିଭିତ୍ତିକ ଶିକ୍ଷକ ହୁଅନ୍ତୁ କିମ୍ବା ଅନ୍ୟ କଣ୍ଟ୍ରାକ୍ଚୁଆଲ ୱାର୍କର ହୁଅନ୍ତୁ, ସେମାନେ ଅନେକ ସମୟରେ ପ୍ରତିବାଦ କରନ୍ତି, ସରକାରଙ୍କୁ ପ୍ରସ୍ତାବ ଦିଅନ୍ତି ଏବଂ ଧାରଣା ମଧ୍ୟ କରନ୍ତି କି ସେମାନେ କାମ ଅଧିକ କରୁଛନ୍ତି କିନ୍ତୁ ଦରମା କମ୍ ପାଉଛନ୍ତି। ତେବେ ଏ ବିଷୟରେ ଆଗରୁ ମଧ୍ୟ ପ୍ରସ୍ତାବ ଆସିଥିଲା, କିନ୍ତୁ ଏବେ ସରକାର ଏ ନେଇ ଚିନ୍ତା କରିଥିଲେ ଏବଂ ଯେଉଁ କ୍ୟାବିନେଟ୍ ବସିଥିଲା, ସେଇ କ୍ୟାବିନେଟ୍ରେ ଏ ବିଷୟରେ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯେମିତିକି ଜଣେ ଗଭର୍ଣ୍ଣମେଣ୍ଟ ୱାର୍କର ଯାହା ବି ସରକାରଙ୍କ ତରଫରୁ ସୁବିଧା ସୁଯୋଗ ପାଉଛନ୍ତି, ସେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିବା କଣ୍ଟ୍ରାକ୍ଚୁଆଲ ୱାର୍କର ମାନେ ବି ସେହି ସବୁ ସୁବିଧା ସୁଯୋଗ ପାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.